ଏହି ଷଟ୍ତିଳା ଏକାଦଶୀ ଦିନ ପ୍ରଭୁ ଶ୍ରୀ ନାରାୟଣଙ୍କର କୃଷ୍ଣ ସ୍ୱରୂପକୁ ପୂଜା କରିବା, ତିଳରେ ଛଅ ପ୍ରକାର କାର୍ଯ୍ୟ କରିବା, ଯାହାଦ୍ୱାରା କି ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଧନ ଧାନ୍ୟ ଭୋଗ କରିବା, ସନ୍ତାନ ବାଧା ଥିଲେ ଦୂର ହେଇଯିବ, ବୈବାହିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ଝଞ୍ଜା ଆସୁଛି ତାହା ମଧ୍ୟ ଠିକ ହେଇଯିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଯେଉଁ ଟପିକ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆଜିର ଟପିକ ବହୁତ ଦରକାରୀ ଅଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାଘ ମାସର ପ୍ରଥମ ଏକାଦଶୀ ଷଟ୍ତିଳା ଏକାଦଶୀ ବିଷୟରେ। ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ଏବଂ ବିଶେଷତ୍ୱ କ'ଣ ରହିଛି, ଷଟ୍ତିଳା ଏକାଦଶୀ ବ୍ରତ କରିବାର ବିଧିବିଧାନ କ'ଣ ରହିଛି, କାହିଁକି ଆମେ ଏହି ଷଟ୍ତିଳା ଏକାଦଶୀ ବ୍ରତ କରିବା ବା ଷଟ୍ତିଳା ଏକାଦଶୀ ବ୍ରତ କରିବା ଦ୍ୱାରା ଆମକୁ କ'ଣ ଫଳ ପ୍ରାପ୍ତ ହେବ। ଏହି ଷଟ୍ତିଳା ଏକାଦଶୀରେ ଷଟ୍ ତିଳ, ତିଳର ଛଅ ପ୍ରକାର କାର୍ଯ୍ୟ ବର୍ଣ୍ଣନା କରାଯାଇଛି। ବହୁତ ଦରକାରୀ ଭିଡିଓ ଅଛି। ନିଶ୍ଚିତ ଭାବରେ ଏହି ଷଟ୍ତିଳା ଏକାଦଶୀ ଦିନ ଆପଣ ଆପଣଙ୍କର ମନୋକାମନା ନିଶ୍ଚୟ ପୂରଣ କରିପାରିବେ। ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡିଓକୁ ଆପଣ ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ଆଷ୍ଟ୍ରୋ ପାରାଡାଇସର ମୋଟୋ ଶିଖିବା ଶିଖେଇବା, ଜାଣିବା ଜଣେଇବା। ମୁଁ ଶିଖିବି, ମୁଁ ଜାଣିବି, ଆପଣଙ୍କୁ ଶିଖେଇବି, ଆପଣଙ୍କୁ ଜଣେଇବି। ଆପଣ ଶିଖିବେ, ଅନ୍ୟକୁ ଶିଖେଇବେ। ଆପଣ ଜାଣିବେ, ଅନ୍ୟକୁ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବର୍ଷକ 12 ମାସ, ପ୍ରତ୍ୟେକ ମାସରେ ଦୁଇଟି ଲେଖା ଏକାଦଶୀ ଭୋଗ ହୁଅନ୍ତି। କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। କୃଷ୍ଣ ପକ୍ଷର ଏକାଦଶୀକୁ କୃଷ୍ଣ ଏକାଦଶୀ ଏବଂ ଶୁକ୍ଳ ପକ୍ଷର ଏକାଦଶୀକୁ ଶୁକ୍ଳ ଏକାଦଶୀ ବୋଲି ଆମେ କହିଥାଉ। ପୂର୍ଣ୍ଣିମା ପରଦିନ ଠାରୁ, ଅର୍ଥାତ୍ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦିନକୁ ଆମେ କୃଷ୍ଣ ପକ୍ଷ କହିଥାଉ ଏବଂ ଅମାବାସ୍ୟା ପରଦିନ ଯେଉଁ ପ୍ରତିପଦା ଆସେ, ସେଇ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅବଧିକୁ ଶୁକ୍ଳ ପକ୍ଷ କହିଥାଉ। ବର୍ଷକରେ ମୋଟ 24ଟି ଏକାଦଶୀ ଭୋଗ ହୁଅନ୍ତି। ଅଧିକ ବର୍ଷରେ ଆଉ ଦୁଇଟି ଏକାଦଶୀ ଅଧିକ ହୋଇଥାନ୍ତି। ତେଣୁ ମୁଖ୍ୟତଃ ବର୍ଷକ ଭିତରେ 24ଟି ଏକାଦଶୀ ଭୋଗ ହୋଇଥାଏ। ଏକାଦଶୀ ତିଥି ଭଗବାନ ଶ୍ରୀ ନାରାୟଣଙ୍କୁ ସମର୍ପିତ। ଏଣୁ ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ମହିମା ବହୁତ ଉର୍ଦ୍ଧ୍ୱରେ ରହିଛି। ଆମ ଶାସ୍ତ୍ର ବହୁତ ସୁନ୍ଦର ଭାବରେ ସମସ୍ତ ଏକାଦଶୀକୁ ପ୍ରତିପାଦନ କରିଛନ୍ତି। ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମହତ୍ଵ ରହିଛି। ଆଜି ଯେଉଁ ଏକାଦଶୀ କଥା ଆମେ ଆଲୋଚନା କରିବା, ଏ ହେଉଛି ଷଟ୍ତିଳା ଏକାଦଶୀ। ଷଟ୍ ତିଳା, ତିଳର ଛଅ ପ୍ରକାର କାର୍ଯ୍ୟ ଏଇ ଏକାଦଶୀରେ କରାଯାଉଥିବାରୁ ଏହାର ନାଁ ରହିଛି ଷଟ୍ତିଳା ଏକାଦଶୀ। ପ୍ରଥମେ ଆସନ୍ତୁ ଜାଣିବା ଏଇ ଷଟ୍ତିଳା ଏକାଦଶୀର ବିଶେଷତ୍ୱ କ'ଣ, ମହତ୍ଵ କ'ଣ। ଦର୍ଶକ ବନ୍ଧୁ, ଆପଣଙ୍କୁ ପୂର୍ବରୁ ମୁଁ କହିଲି, ଏକାଦଶୀ ପ୍ରଭୁ ଶ୍ରୀ ନାରାୟଣଙ୍କୁ ସମର୍ପିତ। ପ୍ରତ୍ୟେକ ଏକାଦଶୀରେ ପ୍ରଭୁ ଶ୍ରୀ ନାରାୟଣଙ୍କର ଅଲଗା ଅଲଗା ସ୍ୱରୂପକୁ ପୂଜା କରାଯାଏ। ଷଟ୍ତିଳା ଏକାଦଶୀ ଦିନ ଭଗବାନ ଶ୍ରୀ ନାରାୟଣଙ୍କର କୃଷ୍ଣ ଅବତାରକୁ ପୂଜା କରାଯାଏ। ଏକାଦଶୀ ବ୍ରତ ରଖିଲେ ପ୍ରଭୁ ଶ୍ରୀ ହରିଙ୍କର କେବଳ କୃପା ଲାଭ ହୁଏ ତା ନୁହେଁ, ମାତା ଲକ୍ଷ୍ମୀଙ୍କର ମଧ୍ୟ ଅଶେଷ କରୁଣା, ଅଶେଷ ଶୁଭାଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର କୁହନ୍ତି, ପକ୍ଷୀମାନଙ୍କ ମଧ୍ୟରେ ଯେମିତି ଗରୁଡ଼, ନାଗମାନଙ୍କ ମଧ୍ୟରେ ଯେମିତି ଶେଷନାଗ, ମଣିଷମାନଙ୍କ ମଧ୍ୟରେ ଯେମିତି ବ୍ରାହ୍ମଣ, ସେମିତି ତିଥିମାନଙ୍କ ମଧ୍ୟରେ ଏକାଦଶୀ ତିଥି ଶ୍ରେୟସ୍କର, ଶ୍ରେଷ୍ଠ ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାଘ ମାସ କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀକୁ କାହିଁକି ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ, କଣ ଏଇ ଛଅଟି କାର୍ଯ୍ୟ ରହିଛି। ଶାସ୍ତ୍ର କୁହନ୍ତି, ତିଳସ୍ନାୟୀ ତିଳୋଦ୍ବର୍ତ୍ତୀ ତିଳ ହୋମୀ ତିଳୋଦକୀ ତିଳ ଭୁକ୍ ତିଳଦାତା ଚ ଷଟ୍ତିଳା ପାପନାଶକ। ଏଇ ମାଘ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ତିଳ ଦ୍ୱାରା ବା ରାଶି ଦ୍ୱାରା ଛଅଟି କାର୍ଯ୍ୟ କରାଯାଉଥିବାରୁ ଏହି ଏକାଦଶୀର ନାମକରଣ ରହିଛି ଷଟତିଳା ଏକାଦଶୀ। କଣ ସେ ଛଅଟି କାର୍ଯ୍ୟ ଯାହା ତିଳ ଦ୍ୱାରା କରାଯାଏ? ପ୍ରଥମ ହେଲା ତିଳରେ ସ୍ନାନ କରିବା। 2 ନମ୍ବର ହେଲା ତିଳରେ ଲେପ ପ୍ରସ୍ତୁତ କରି ଲଗେଇବା। 3 ନମ୍ବର ତିଳରେ ହୋମ କରିବା। 4 ନମ୍ବର ହେଲା ତିଳୋଦକ ପାନ କରିବା। 5 ନମ୍ବର ରହିଲା ତିଳରେ ତିଆରି ପଦାର୍ଥ ଭୋଜନ କରିବା। 6 ନମ୍ବର ରହିଲା ତିଳଦାନ କରିବା। ଏହି ଛଅ ପ୍ରକାର କାର୍ଯ୍ୟ ତିଳରେ କରାଯାଉଥିବାରୁ ଏହି ଏକାଦଶୀର ନାମକରଣ କରାଯାଇଛି ଷଟତିଳା ଏକାଦଶୀ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଷଟତିଳା ଏକାଦଶୀ ବ୍ରତ କଲେ କଣ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର କୁହନ୍ତି, ଷଟତିଳା ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ, ଜୀବନରେ ସୁଖ ଶାନ୍ତି ଏବଂ ବୈଭବ ପ୍ରାପ୍ତ ହୋଇଥାଏ, ବୈବାହିକ ଜୀବନରେ ଆସୁଥିବା ଝଡ଼ଝଞ୍ଜା ଦୂର ହୋଇଥାଏ, ସନ୍ତାନ ବାଧା, ପୁତ୍ର ବାଧା, ଧନ ବାଧା ଦେଖା ଦଉଥିଲେ ତାହା ମଧ୍ୟ ଦୂର ହୋଇଥାଏ। ଏଣୁ ଷଟତିଳା ଏକାଦଶୀର ମହତ୍ଵ ଏବଂ ବିଶେଷତ୍ୱ ବହୁତ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଷଟତିଳା ଏକାଦଶୀ ବ୍ରତ ଆମେ କେମିତି କରିବା। ଏହି ଷଟତିଳା ଏକାଦଶୀ ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବା ପରେ ଶାସ୍ତ୍ର ପ୍ରଥମ କହିଲେ କି ତିଳରେ ଲେପ ପ୍ରସ୍ତୁତ କରି ଶରୀରରେ ଲଗାଇବା ଉଚିତ, ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଲା, ଯେଉଁ ସ୍ନାନ ଜଳରେ ଆମେ ଗାଧେଇବା, ସେ ସ୍ନାନ ଜଳରେ ତିଳ ପକେଇ ତିଳ ସ୍ନାନ କରିବା, 2 ନମ୍ବର କଥା। ତିଳ ସ୍ନାନ କରିସାରିଲା ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳରେ ତିଳ ପକେଇ ସମର୍ପଣ କରିବା। ସୂର୍ଯ୍ୟଙ୍କର ଉପାସନା ପରେ ମାତା ବୃନ୍ଦାବତୀଙ୍କୁ ପୂଜା କରିବା। ଗୃହ ମନ୍ଦିରରେ ଥିବା ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା। ପୂଜା ଅର୍ଚ୍ଚନା କରିସାରିଲା ପରେ ଷଟତିଳା ଏକାଦଶୀ ବ୍ରତ ପୂଜା କରିବା ପାଇଁ ଆମେ ପ୍ରସ୍ତୁତ ହେବା। ଯେଉଁ ଜାଗାରେ ଆପଣ ପୂଜା କରିବେ, ଆପଣଙ୍କର ଦେବ ମନ୍ଦିରରେ ହଉ କିମ୍ବା ଆପଣଙ୍କର ଗୃହରେ ହଉ, ଯେଉଁ ଜାଗାରେ ଆପଣ ପୂଜା କରିବେ ସେ ଜାଗାକୁ ପ୍ରଥମେ ଶୁଦ୍ଧ କରିଦିଅନ୍ତୁ। ତାପରେ ଖଟୁଳି କିମ୍ବା ପିଢ଼ାପଟାକୁ ଆପଣ ଶୁଦ୍ଧ କରନ୍ତୁ। ଖଟୁଳି ଏବଂ ପିଢ଼ାପଟାକୁ ବହୁତ ସୁନ୍ଦର ଭାବରେ ଆପଣ ସଜେଇ ଦିଅନ୍ତୁ। ଯଦି ଆପଣଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଫଟୋ ଥାଏ, ତାହେଲେ ବହୁତ ବଢିଆ କଥା। କାହିଁକିନା ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, ଏଇ ଷଟତିଳା ଏକାଦଶୀରେ ପ୍ରଭୁ ଶ୍ରୀ ନାରାୟଣଙ୍କର କୃଷ୍ଣ ଅବତାରକୁ, କୃଷ୍ଣ ସ୍ୱରୂପକୁ ପୂଜା କରାଯାଏ। ଯଦି ଆପଣଙ୍କ ପାଖରେ କୃଷ୍ଣଙ୍କର ଫଟୋ ନାହିଁ ବା ଯଦି ଆପଣଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି ମୂର୍ତ୍ତି ନାହାନ୍ତି, ତାହେଲେ ଆପଣ ଯଦି ଲଡୁ ଗୋପାଳ ରଖିଥିବେ, ତାଙ୍କୁ ମଧ୍ୟ ସ୍ଥାପନ କରିପାରିବେ। ଶାଳଗ୍ରାମ ଥିଲେ ତାଙ୍କୁ ମଧ୍ୟ ସ୍ଥାପନ କରିପାରିବେ। ଶ୍ରୀ ନାରାୟଣଙ୍କର ଯଦି କୌଣସି ଫଟୋ ବା ବିଗ୍ରହ ଆପଣ ରଖିଥାନ୍ତି, ତାଙ୍କୁ ମଧ୍ୟ ସ୍ଥାପନ କରିପାରିବେ। କିନ୍ତୁ ଯେତେବେଳେ ଆପଣ ପୂଜା କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ରରେ ହିଁ ପୂଜା କରିବେ। ପ୍ରଥମେ ଆପଣ ଖଟୁଳି ପ୍ରସ୍ତୁତ କରିଦିଅନ୍ତୁ। ତାପରେ କଳସ ସ୍ଥାପନ କରନ୍ତୁ। କଳସରେ ଦ୍ୱାବିଂଶତି ଦେବତାଙ୍କୁ ଆବାହନ କରନ୍ତୁ। ପଞ୍ଚୋପଚାରରେ ପୂଜା କରନ୍ତୁ। କଳସ ପୂଜା କରିସାରିବା ପରେ ସଂକଳ୍ପ କରନ୍ତୁ। ଯେଉଁ ମନୋକାମନା ନେଇ ଆପଣ ଏଇ ଷଟତିଳା ଏକାଦଶୀ ବ୍ରତ କରିବାକୁ ଯାଉଛନ୍ତି, ସେ ମନୋକାମନାକୁ ସଂକଳ୍ପ ବାକ୍ୟରେ ଆପଣ ଉଚ୍ଚାରଣ କରନ୍ତୁ। ସଂକଳ୍ପ କରିସାରିଲା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆପଣ ପୂଜା କରନ୍ତୁ। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଖଟୁଳିରେ ସ୍ଥାପନ କରାଇଦେବେ। ପ୍ରଭୁଙ୍କୁ ସ୍ନାନ କରାଇବେ। ପଞ୍ଚାମୃତରେ ପ୍ରଥମେ ସ୍ନାନ କରାଇବେ। ଓମ୍ ଶ୍ରୀ କୃଷ୍ଣାୟ ପଞ୍ଚାମୃତେନ ସ୍ନାପୟାମି, ଏହି ବାକ୍ୟକୁ ଉଚ୍ଚାରଣ କରି ଆପଣ ପଞ୍ଚାମୃତରେ ସ୍ନାନ କରାଇବେ। ପଞ୍ଚାମୃତ ସ୍ନାନ ପରେ ଶୁଦ୍ଧୋଦକରେ ସ୍ନାନ କରାଇବେ, ଅର୍ଥାତ୍ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଓମ୍ ଶ୍ରୀ କୃଷ୍ଣାୟ ଶୁଦ୍ଧୋଦକେନ ସ୍ନାପୟାମି। ଶୁଦ୍ଧୋଦକରେ ବା ଶୁଦ୍ଧ ଜଳରେ ସ୍ନାନ କରାଇ ସାରିବା ପରେ ଗନ୍ଧ ବା ଚନ୍ଦନ ଲଗେଇଦେବେ। ଓମ୍ ଶ୍ରୀ କୃଷ୍ଣାୟ ଚନ୍ଦନମ ସମର୍ପୟାମି। ଗନ୍ଧ, ପୁଷ୍ପ, ଧୂପ, ଦୀପ ପଞ୍ଚୋପଚାର ପୂଜାରେ ଆପଣ ପୂଜା କରିବେ। ଚନ୍ଦନ ଦେଇ ସାରିଲା ପରେ ଫୁଲ ସମର୍ପଣ କରିବେ। ଓମ୍ ନମୋ ଶ୍ରୀ କୃଷ୍ଣାୟ ପୁଷ୍ପମ ସମର୍ପୟାମି। ଓମ୍ ଶ୍ରୀ କୃଷ୍ଣାୟ ଧୂପମ ସମର୍ପୟାମି। ଓମ୍ ଶ୍ରୀ କୃଷ୍ଣାୟ ଦୀପଂ ସମର୍ପୟାମି। ଧୂପ ଦୀପ ସମର୍ପଣ କରିସାରିବା ପରେ ନୈବେଦ୍ୟ ସମର୍ପଣ କରିବେ। ଆପଣଙ୍କୁ ମୁଁ କହିଥିଲି ପୂର୍ବରୁ, ଷଟତିଳା ଏକାଦଶୀର ଆଉ ଗୋଟିଏ ମୁଖ୍ୟ କାର୍ଯ୍ୟ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତିଳ ଭୋଗ ସମର୍ପଣ କରିବା। ଅର୍ଥାତ୍ ଆପଣ ତିଳ ବା ରାଶି ଏବଂ ଗୁଡ଼ ମିଶ୍ରଣ କରି ଆପଣ ଲଡୁ ପ୍ରସ୍ତୁତ କରିଦେଇଥିବେ। ଗୁଡ଼ ଏବଂ ରାଶି ମିଶ୍ରିତ ନୈବେଦ୍ୟକୁ ପ୍ରଭୁଙ୍କୁ ସମର୍ପଣ କରିବେ। ଯେତେବେଳେ ଆପଣ ନୈବେଦ୍ୟ ସମର୍ପଣ କରିବେ, ଓମ୍ ଶ୍ରୀ କୃଷ୍ଣାୟ ନୈବେଦ୍ୟମ ସମର୍ପୟାମି, ନୈବେଦ୍ୟମ ନିବେଦୟାମି। ନୈବେଦ୍ୟ ସମର୍ପଣ କରିସାରିଲା ପରେ ଅଳ୍ପ ଟିକେ ଶୁଦ୍ଧ ଜଳ ଭଗବାନଙ୍କୁ ଆଚମନାର୍ଥେ ସମର୍ପଣ କରିବେ। ଓಂ ନୈବେଦ୍ୟାନ୍ତେ ଆଚମନମ ସମର୍ପୟାମି, ଏ ବାକ୍ୟକୁ ଉଚ୍ଚାରଣ କରି ଅଳ୍ପ ଟିକେ ଶୁଦ୍ଧ ଜଳ ଆଚମନାର୍ଥେ ସମର୍ପଣ କରିବେ। ପଞ୍ଚୋପଚାର ପୂଜା କରିସାରିବା ପରେ ଆପଣ ହବନ ଟିକେ କରିବେ, ଘରେ ଟିକେ ହୋମ କରିବେ। ଆପଣ ଯେତେବେଳେ ହୋମ କରିବେ, ପୂର୍ବରୁ ଆପଣଙ୍କୁ କହିଥିଲି ନା, ତିଳରେ 6 ପ୍ରକାର କାର୍ଯ୍ୟ ଏଇ ଷଟ୍ତିଳା ଏକାଦଶୀ ଦିନ କରିବା। ପ୍ରଥମ କାର୍ଯ୍ୟ ଗଲା ଆପଣଙ୍କର ସ୍ନାନ କରିବା ତିଳରେ। ଦ୍ୱିତୀୟ କାର୍ଯ୍ୟ ଆପଣଙ୍କୁ କହିଲି ତିଳର ଲେପ ପ୍ରସ୍ତୁତ କରି ଶରୀରରେ ଲଗେଇବା। 3 ନମ୍ବର କଥା କହିଲି ଆପଣଙ୍କୁ ତିଳରେ ତିଆରି ନୈବେଦ୍ୟ ପ୍ରଭୁଙ୍କୁ ସମର୍ପଣ କରିବା। 4 ନମ୍ବର କଥା ହେଲା ତିଳରେ ହୋମ କରିବା। ଯେଉଁ ହୋମ ଆମେ ଘରେ କରିବା, ଘୃତାହୁତି ଦବା ସହିତ ତିଳରେ ଘିଅ ମିଶ୍ରଣ କରି ତାଙ୍କୁ ଆମେ ଚରୁ ପ୍ରସ୍ତୁତ କରି ହୋମକୁଣ୍ଡରେ ଆମେ ପ୍ରଦାନ କରିବା। ତିଳର ହବନ କରିବା। ହୋମ କରିସାରିବା ପରେ ପ୍ରଭୁଙ୍କୁ ଆଳତି କରିବେ। ଆପଣ କର୍ପୂର କିମ୍ବା ବାତି କାଠିରେ ଆଳତି କରିବେ। କେବେ ବି ଆପଣ ପୂଜା ସମୟରେ ରଖିଥିବା ଦୀପକୁ ଉଠେଇ ଆପଣ ଆଳତି କରିବେ ନାହିଁ। ପ୍ରଭୁଙ୍କର ଆଳତି କର୍ପୂର କିମ୍ବା ବାତି କାଠିରେ କରିବେ। ଆଳତି କରିସାରିବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆପଣଙ୍କର ଏକାଦଶୀ ବ୍ରତ ସଫଳ କରିବା ପାଇଁ ଜଳ ସମର୍ପଣ କରିବେ, ଅର୍ଘ୍ୟଦାନ ଦେବେ। ଯେତେବେଳେ ଆପଣ ପ୍ରଭୁଙ୍କୁ ଅର୍ଘ୍ୟଦାନ ଦେବେ, ମନ୍ତ୍ର ଗୋଟେ କହୁଛି, ଆପଣ ମନେ ରଖନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଇଛି, ଭିଡିଓ ଡିସ୍କ୍ରିପସନରେ ମଧ୍ୟ ଅଛି, ଆପଣ ସେଠୁ ନୋଟ କରିପାରିବେ। ମନ୍ତ୍ରଟି ଶୁଣନ୍ତୁ। ସଂସାରାର୍ଣ୍ଣବମଗ୍ନାନಂ ପ୍ରସୀଦ ପରମେଶ୍ୱର, ନମସ୍ତେ ପୁଣ୍ଡରୀକାକ୍ଷ ନମସ୍ତେ ବିଶ୍ୱଭାବନ, ସୁବ୍ରହ୍ମଣ୍ୟ ନମସ୍ତେ ତୁ ମହାପୁରୁଷ ପୂର୍ବଜ, ଗୃହାଣାର୍ଘ୍ୟ ମୟା ଦତ୍ତಂ ଲକ୍ଷ୍ମ୍ୟା ସହ ଜଗତପତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆପଣ ଜଳ ସମର୍ପଣ କରିବେ। ମନ୍ତ୍ରରେ କୁହାଗଲା, ଗୃହାଣାର୍ଘ୍ୟ ମୟା ଦତ୍ତମ ଲକ୍ଷ୍ମ୍ୟା ସହ ଜଗତପତେ। ମାତା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଆପଣ ମୋର ଏ ଅର୍ଘ୍ୟକୁ ଗ୍ରହଣ କରନ୍ତୁ, ମୋର ପୂଜାକୁ, ମୋର ବ୍ରତକୁ ସଫଳ କରନ୍ତୁ। ଭଗବାନଙ୍କୁ ଜଳ ସମର୍ପଣ କରିସାରିବା ପରେ ଗୋଟେ ମାଟି ପାତ୍ରରେ ଆପଣ ତିଳ ଭରି ଦିଅନ୍ତୁ। ଦକ୍ଷିଣା ସହିତ ବ୍ରାହ୍ମଣ, କୁଳପୁରୋହିତ କିମ୍ବା କୌଣସି ମନ୍ଦିରର ପୂଜକଙ୍କୁ ଆପଣ ଦାନ କରନ୍ତୁ। କାହିଁକି ନା ଷଟ୍ତିଳା ଏକାଦଶୀର ତିଳରେ 6ଟା କାର୍ଯ୍ୟ ଆମକୁ କରିବାକୁ ପଡିବ। ତେଣୁ ତା ଭିତରେ ରହିଛି ତିଳ ଦାନ କରିବା। ତେଣୁ ଆପଣ ବ୍ରାହ୍ମଣ, କୁଳପୁରୋହିତ କିମ୍ବା ମନ୍ଦିରର ପୂଜକଙ୍କୁ ମାଟି ପାତ୍ରରେ ତିଳ ଭରି ଦକ୍ଷିଣା ସହିତ ଦାନ କରନ୍ତୁ। ତାପରେ ଆସିଲା ତିଳୋଦକ ପାନ କରିବା। ଦାନ ଦେଇ ସାରିଲା ପରେ ଆପଣ ଶୁଦ୍ଧ ଜଳରେ ଅଳ୍ପ ତିଳ ପକେଇ ଦେଇଥିବେ, ସେ ପାଣିକୁ ଆପଣ ପିଅନ୍ତୁ। ତାପରେ ଆସିଲା ତିଳରେ ତିଆରି ଭୋଗ ଯୋଉ ଆପଣ ସମର୍ପଣ କରିଥିବେ ପ୍ରଭୁଙ୍କୁ, ସେହି ଭୋଗକୁ ଆପଣ ଗ୍ରହଣ କରନ୍ତୁ ବା ଖାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଦିନ ବିଶେଷ ଭାବରେ କଣ କଣ ବର୍ଜନ କରିବା। ପ୍ରଥମ କଥା ହେଉଛି ରାଗ, ରୋଷ, କ୍ରୋଧ ଏସବୁକୁ ଆମେ ବର୍ଜନ କରିବା। ଅନ୍ନ ଭୋଜନ କରିବା ନାହିଁ। ମୈଥୁନ କ୍ରୀଡ଼ାରୁ ବିଚ୍ୟୁତ ରହିବା। କାହାର ଅନିଷ୍ଟ ଚିନ୍ତା କରିବା, କାହାକୁ ଗାଳିଗୁଲଜ କରିବା, ଝଗଡ଼ା ଆଦି କରିବା, ଏସବୁ ମଧ୍ୟ ବର୍ଜନୀୟ ଅଟେ। ତେଣୁ ଏଇସବୁ କାମରୁ ଆପଣ ବିଚ୍ୟୁତ ରହିବେ। ଏହାପରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କର 108 ନାଁ ଉଚ୍ଚାରଣ କରିବେ। ଆପଣ ମଧୁରାଷ୍ଟକ ବୋଲି ପାରିବେ, ନିରାଶ୍ରୟାଷ୍ଟକ ବୋଲି ପାରିବେ, ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିପାରିବେ, ଶ୍ରୀମଦ ଭାଗବତ ଗୀତା ଆପଣ ପାଠ କରିପାରିବେ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ ଆପଣ କରିବେ। ଯେତିକି ସମୟ ଆପଣ ପାଇବେ, ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ତ ଏଇଭଳି ଭାବରେ ଆପଣ ଷଟ୍ତିଳା ଏକାଦଶୀ ବ୍ରତ ପୂଜା କରନ୍ତୁ। ତିଳରେ 6 ପ୍ରକାର କାର୍ଯ୍ୟ କରିବା, ଯାହାଦ୍ୱାରା କି ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଧନ ଧାନ୍ୟ ଭୋଗ କରିବା, ସନ୍ତାନ ବାଧା ଥିଲେ ଦୂର ହେଇଯିବ, ବୈବାହିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ ଯୋଉ ଝଡ଼ଝଞ୍ଜା ଆସୁଛି ତାହା ମଧ୍ୟ ଠିକ ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।